Guys, good morning to all, welcome back to my YouTube channel. ବର୍ତ୍ତମାନ ଟାଇମ୍ ହେଇଛି 7:20 ଆଉ ମୁଁ ବର୍ତ୍ତମାନ ବାହାରୁଛି ଯିବା ପାଇଁ ଦାରିଙ୍ଗବାଡ଼ି, ଯାହାକି ଆମେ ଆଜି କଳିଙ୍ଗ ଘାଟି ହେଇକି ଯିବା। ଆଜି ଭାବୁଛି ଷ୍ଟେ କରିବା, କାଲି ଆସିବା। ତେଣୁ ବର୍ତ୍ତମାନ ଜଲ୍ଦି ଜଲ୍ଦି ବାହାରିକି ଯିବା ଆଉ ଡାଇରେକ୍ଟ ଯାଇକି ରାସ୍ତାରେ ଦେଖାହେବା, କାରଣ ଟାଇମ୍ ଅଲରେଡ଼ି ଲେଟ୍ ହେଇସାରିଲାଣି। ଆମକୁ ଏଠୁ ପାଖାପାଖି ଦାରିଙ୍ଗବାଡ଼ି 4 ଘଣ୍ଟା ଲାଗିବ। ତେଣୁ ବର୍ତ୍ତମାନ 7:30 ହେଲାଣି, ମାନେ 11:30 କିମ୍ବା 12ଟା ହେଇଯିବ ଯାଇକି ପହଞ୍ଚିଲା ବେଳକୁ। ଆଉ ଠାକୁରଙ୍କ କୃପାରୁ ଆଜି ବର୍ଷା ନ ହଉ। ଯଦି ଦାରିଙ୍ଗବାଡ଼ିରେ ବର୍ଷା ହେବ ତ ପୁରୁଣା ପାଳି ଭଳିଆ ଏଇଭଳିଆ ବ୍ୟବସ୍ଥା ହେଇଯିବ। ତ ବର୍ଷା ନ ହେବ ଯଦି ଆଜି ପୁରା ଫୁଲ୍ ଏକ୍ସପ୍ଲୋର କରିବା ଦାରିଙ୍ଗବାଡ଼ି।
ସୋ ଗାଇଜ୍, ରାଇଡ୍ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଘରୁ ବାହାରିଲେ ଚାଲ। ଓମ୍ ନମ ଶିବାୟ, ନମ ଶିବାୟ। ତ ଗାଇଜ୍, ବର୍ତ୍ତମାନ ମୁଁ ପାଖାପାଖି 5 କିଲୋମିଟର ଖଣ୍ଡେ ପଳେଇ ଆସିଲିଣି ଘରଠୁ। ଆଉ ବର୍ତ୍ତମାନ ଏଇ ରାସ୍ତାରେ ଆମେ ଯାଇକି ବାହାରିବା କଣ୍ଟିଲୋ ନୀଳମାଧବ ଟେମ୍ପଲ୍ ପାଖାପାଖି, କଣ୍ଟିଲୋରେ ହିଁ ବାହାରିବା। ତ ସେଠୁ ଆମେ ଡାଇରେକ୍ଟ ଯିବା ଦଶପଲ୍ଲା, କଣ୍ଟିଲୋରୁ ଦଶପଲ୍ଲା। ତ ଗାଡ଼ି କନଷ୍ଟାଣ୍ଟ ସ୍ପିଡ଼ରେ ଚାଲିଛି, 60, 55, 60, 70 ଏଇ ସ୍ପିଡ଼ରେ ଚାଲିଛି। ତ ଇଏ ଯେହେତୁ ଗାଁ ସାଇଡ଼୍ ରୋଡ଼, ଗାଁ ଭିତର ରୋଡ଼, ମାନେ ଛୋଟ ରୋଡ଼, ତେଣୁ ଏଥିରେ ମୋତେ ଟିକେ ସ୍ଲୋ ଯିବାକୁ ପଡ଼ୁଛି। ତ ଏନ୍ଏଚ୍ରେ ଗଲେ ଆଉ ଟିକେ ସ୍ପିଡ଼ ଯିବା, ଯେତିକି ଲିମିଟ୍ରେ ଯାଇ ହେବ ସେତିକି ସ୍ପିଡ଼ ଯିବା, ତାଠୁ ଏକ୍ସେସ୍ ହାଇରେ ମୋର ଯିବାର ନାହିଁ, କାରଣ safety first, enjoy second. First safety, ତାପରେ ଏନ୍ଜୟ କର। ତ ବର୍ତ୍ତମାନ ଟାଇମ୍ 7:37, 7:30 ହେଇଗଲାଣି। ତ ଗାଇଜ୍, ଫାଇନାଲି ଆସିକି କଣ୍ଟିଲୋରେ ପହଞ୍ଚିଗଲେ। ତ ମାନେ 13-14 କିଲୋମିଟର ରାସ୍ତା ଅଲରେଡ଼ି କଭର୍ କରିଦେଲେ ଆମେ। ତ 12 କିଲୋମିଟର ରାସ୍ତା ଆମେ 20 ମିନିଟ୍ରେ କଭର୍ କରିଦେଇଛେ। 12-14 କିଲୋମିଟର ରାସ୍ତା। ତ ଆମେ ଆସିକି ଫାଇନାଲି ପହଞ୍ଚିଗଲେ କଣ୍ଟିଲୋରେ। ତ କଣ୍ଟିଲୋ ନୀଳମାଧବ ଟେମ୍ପଲ୍ ସେଇ ସାଇଡ଼୍ରେ ଅଛି। ଆମେ ତ ଯାଉନେ ଆଜି କଣ୍ଟିଲୋ ନୀଳମାଧବ ଟେମ୍ପଲ୍। ତ ଭାଇ, ଆଜି ମୁଁ ବିନା ସେଫ୍ଟି ଗିଅରରେ ରାଇଡ଼୍ କରୁଛି, ମାନେ ଓନ୍ଲି ହେଲମେଟ୍ ପିନ୍ଧିକି। ରାଇଡ଼ିଂ ଜ୍ୟାକେଟ୍ ନା ନି ଗାର୍ଡ଼, ଏଲବୋ ଗାର୍ଡ଼ କିଛି ଆଉ ନାହିଁ, ସିର୍ଫ ହେଲମେଟ୍। ତ ଏଥିପାଇଁ ଟିକେ ଦେଖି ଦେଖିକା ବି ଚଳି ଯିବାକୁ ପଡ଼ିବ, ଖାସ କରିକି ଏଇମାନଙ୍କୁ ବଞ୍ଚିକି ଯିବାକୁ ପଡ଼ିବ। ତ ପେଟ୍ରୋଲ ତ ପାଖାପାଖି ହାଫ୍ ଟାଙ୍କି ଉପରେ ଅଛି ମୋର, ପାଖାପାଖି 60% ଖଣ୍ଡେ ପେଟ୍ରୋଲ ଅଛି ଟାଙ୍କିରେ। ତ ଆମେ ଯାଇକି ଦଶପଲ୍ଲାରେ ପେଟ୍ରୋଲ ପକାଇବା। ତ ଗାଇଜ୍, ଫାଇନାଲି ଆସିକି ଆମେ ଗଣିଆରେ ପହଞ୍ଚିଲେ। ଓ ଭାଇ, କି ଡଷ୍ଟ ଉଡ଼େଇଲା! ସହଜ ରାଇଡ଼ିଂ ଜ୍ୟାକେଟ୍ ନଥିବ, କିନ୍ତୁ ତ ଡଷ୍ଟ ଉଡ଼ିଲେ ମୁଁ ତ ପୁରା ଗଲାବେଳକୁ ପୁରା ଅବସ୍ଥା ମୋର ପୁରା ବଢ଼ିଆ ଥିବ। ତ ଏଇଟା ହେଉଛି ଗଣିଆର ଛୋଟ ବଜାରଟା। ଫ୍ରଣ୍ଟରେ ସେଇଟା ଜଗନ୍ନାଥଙ୍କ ମନ୍ଦିର ସାୟଦ, ହଁ, ଜଗନ୍ନାଥଙ୍କ ମନ୍ଦିର। ତ ଏଠୁ ଆମେ ଯିବା ଲେଫ୍ଟ ଟର୍ନ। ଏଠୁ ଗୋଟେ ରାସ୍ତା ଅଛି ସିଧା ଏ ଜଗନ୍ନାଥ ମନ୍ଦିର ସାଇଡ଼୍ରେ, ଯେଉଁଟାକି ସାତକୋଶିଆ ସ୍ୟାଣ୍ଡ ରିସର୍ଟକୁ ବାଟ ଲେଖା ହେଇଛି ବି। ଏଠୁ ହେଉଛି 18 କିଲୋମିଟର ସାତକୋଶିଆ ସ୍ୟାଣ୍ଡ ରିସର୍ଟ। ତ ଏଠୁ ଆମେ ଲେଫ୍ଟ ସାଇଡ଼୍ ନେଇଗଲେ ଆଉ ଡାଇରେକ୍ଟ ଯାଇକି ବାହାରିବା ଆମେ ଦଶପଲ୍ଲାରେ। ତ ଆମେ ଦଶପଲ୍ଲା ଜଷ୍ଟ ଏଣ୍ଟ୍ରି କଲେ। ତ ଫାଷ୍ଟ ସେ ଆଗକୁ ଯାଇକି ଦେଖିବା ମ୍ୟାପ୍ରେ। ଏଠୁ ଯୋଡ଼େ ରାସ୍ତା ଅଛି, ଗୋଟେ ଦଶପଲ୍ଲାର ସାଇଡ଼୍ରେ ଗୋଟେ ଭିତରେ ରାସ୍ତା ଅଛି, ଆଉ ଗୋଟେ ମାଧପୁର ରାସ୍ତା।
ତ ଦୁଇଟାକ ରାସ୍ତାରୁ ଆମେ କେଉଁ ରାସ୍ତାରେ ଯିବା ଆଉ କେଉଁଠୁ ରାସ୍ତାଟା ହିଁ ଅଛି, ସେଇଟା ଟୋଟାଲ୍ ମ୍ୟାପ୍ରେ ଦେଖିବା। କ୍ୟାମେରା ସେଟ୍ କରିବା, ଚାଲିବା। କିଛି ଖାଇକି, ଭୋକ ଲାଗିଲାଣି, କାରଣ ଏଠି ଯଦି ନ ଖାଇବା ବାଟରେ କିଛି ବି ମିଳିବନି ମୁଁ ଜାଣିବାରେ। ତେଣୁ କ'ଣ ଚାଲିଛି? ଯାତ୍ରା, କଳିଙ୍ଗ ଗଣନାଟ୍ୟ। ତେଣୁ ଦେଖିବା ଖାଇବା ପାଇଁ ଏଠି ଦେଖିବା, ନହେଲେ ଆଗକୁ ଗଲେ ଦେଖିବା ଖାଇବା କଥା। ତ ଗାଇଜ, ଏଠୁ ଟୋଟାଲ୍ ଦୁଇଟା ରାସ୍ତା ଦେଖାଉଛି। ତ ଏପଟ ସାଇଡ଼୍ଟା ଦେଖୁଛନ୍ତି ମାଧପୁର ରାସ୍ତା, ଏଇଟା ହେଉଛି ଆମର ଭଞ୍ଜନଗର ସାଇଡ଼୍ ରାସ୍ତା। ତ ଆମେ ଭଞ୍ଜନଗର ସାଇଡ଼୍ ରାସ୍ତାରେ ଯିବା, କାରଣ ଘାଟିଟା ଭଞ୍ଜନଗର ସାଇଡ଼୍ରେ ହିଁ ପଡ଼ିବ। ଆଉ ମାଧପୁର ସାଇଡ଼୍ରେ ତ ପଡ଼ିବ, କିନ୍ତୁ ଛୋଟିଆ ଘାଟିଟା। ତେଣୁ ଆମେ ଯିବା ଦଶପଲ୍ଲା ଭିତରେ ବସିକି।
ତ ଗାଇସ୍, ବର୍ତ୍ତମାନ ମୁଁ ଦଶପଲ୍ଲାରେ ପହଞ୍ଚିଛି ଆଉ ଖାଇବା ପାଇଁ ବସିଛି। ଇଡ଼ଲି ଆଉ ଉପମା। ତ ଫାଷ୍ଟ ଖାଇଦେବା, ଖାଇକି ପୁଣି ବାହାରିକି ଯିବା। ବଡ଼ ବଡ଼ ହେଇଛି, ଟେଷ୍ଟ କେମିତି? ଭଲ ଲାଗୁଛି।
ସୋ ଗାଇଜ୍, ଏବେ ସରିଗଲା ଖାଇବା, ତ ବାହାରିବା ଏବେ ଯିବା ପାଇଁ। ଆଉ ରହିଲା ଗୋଟେ ପେଟ୍ରୋଲ ପକାଇବାର ଅଛି। ପେଟ୍ରୋଲ ଟାଙ୍କି କେଉଁଠି ଅଛି ଦେଖାଯାଉନି ତା ଆଗରେ। ତ ଗାଇଜ୍, ମୁଁ ଆସିକି ପାଖାପାଖି 65 କିଲୋମିଟର ପଳେଇ ଆସିଲିଣି ଘରୁ। ତ ଏଇଟା ହେଉଛି ଦଶପଲ୍ଲା ଟୁ ଭଞ୍ଜନଗର ରୋଡ଼। ଆଉ ଦେଖିପାରୁଥିବେ କେତେ ସୁନ୍ଦର, ପୁରା ମାନେ ଜଙ୍ଗଲ ଭିତରେ ରାସ୍ତାଟା ଯାଇଛି, ପୁରା ସୁନ୍ଦର ଲାଗୁଛି ଆଉ ନିଛାଟିଆ ଲାଗୁଛି। ଲୋକ କେହି ନାହାନ୍ତି, ଗାଡ଼ି ବି ବେଶୀ ଯିବା ଆସିବା ନାହିଁ। ତ ଟିକିଏ ଟିକିଏ ନିଛାଟିଆ ନିଛାଟିଆ ଲାଗୁଛି। ହେଲେ ଫଟୋ ଉଠାଇବାକୁ ଭାଇ ବେଷ୍ଟ ଜାଗା ଗୁଡ଼ାକ। ଏକୁଟିଆ କିନ୍ତୁ ଭଲ ଲାଗୁନି। ଆଉ ଏ ଭିତରେ ଗୋଟେ ବାଟ ଅଛି, ଗୋଟେ କ'ଣ ଗାଁ ଫାଁ ଅଛି ନା କ'ଣ? କିନ୍ତୁ ବହୁତ ସାରା ବାଇଗଣ ଗଛ ଲାଗିଛି ଏମାନଙ୍କରେ, ଚାଷ ବହୁତ କରୁଛନ୍ତି, ଭଲ କଥା। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 9ଟା, ମାନେ ଆମର ଆସିବାର ଦେଢ଼ ଘଣ୍ଟା ହେଇଗଲାଣି। ଆମେ ଘରୁ ବାହାରିବାର ଦେଢ଼ ଘଣ୍ଟା ହେଇଗଲା। ଦେଢ଼ ଘଣ୍ଟାରେ ଆସିଛେ ଆମେ 65 66 କିଲୋମିଟର ଖଣ୍ଡେ ପଳେଇ ଆସିଛେ। ମାନେ ଗାଡ଼ିର ସ୍ପିଡ଼ ବେଶୀ ନାହିଁ, 53 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଚାଲିଛି। ମାନେ ଅଲରେଡ଼ି ମୁଁ ଘଣ୍ଟେ 12 ମିନିଟ୍ ଟୋଟାଲ୍ ଗାଡ଼ି ଚଲେଇଛି, ଆଉ ଟିଫିନ୍ କରିବାରେ 15-20 ମିନିଟ୍ ଯାଇଥିବ। ଟୋଟାଲ୍ ମିଶିକି ଦେଢ଼ ଘଣ୍ଟା ହେଇଛି। ଓ ଭାଇ, ପୁରା ନିଛାଟିଆ ଦେଖ, ହରର ଫିଲ୍ମ ସୁଟିଂ କରିବା ପ୍ଲେସ୍ ଆଉ କ'ଣ। ପୁରା ମାନେ କେହି ନାହାନ୍ତି, ପୁରା ସୁନସାନ। ଗାଡ଼ି ଆମର 70, 80, 75, 65 ସ୍ପିଡ଼ରେ ଚାଲିଛି। ତ ବହୁତ ବି ସ୍ପିଡ଼ ଯିବାର ନାହିଁ କି ପୁରା ସ୍ଲୋ ଯିବାର ନାହିଁ ଭାଇ, ମିଡ଼ିୟମ୍ ରେଞ୍ଜରେ ଯିବା।
ସୋ ଗାଇସ୍, ଏଇଠୁ ଆଉ ଅଛି ପାଖାପାଖି
ପାଖାପାଖି ନୁହଁ, 50 କିଲୋମିଟର ଅଛି କଳିଙ୍ଗା ଘାଟି। ତ ଆମେ ଆଜି ଯିବା କଳିଙ୍ଗା ଘାଟି। କଳିଙ୍ଗା ଘାଟି ହେଇକି ଯିବା କ'ଣ ଏଟା, ମଣ୍ଡାସାରୁ। ମଣ୍ଡାସାରୁ ଯିବା, ମଣ୍ଡାସାରୁ ଯିବା ଦାରିଙ୍ଗବାଡ଼ି। ଓକେ, ତ ବର୍ତ୍ତମାନ ମୁଁ ଅଛି ଆମର ଦଶପଲ୍ଲା ଆଉ ଭଞ୍ଜନଗର ଷ୍ଟେଟ୍ ହାଇୱେରେ। ତ ଦେଖିପାରୁଥିବେ କେତେ ସୁନ୍ଦର ହାଇୱେଟା, ଆଉ ପୁରା ସାଇଲେଣ୍ଟ, କେହି ନାହାନ୍ତି, ଚାରିପଟ ଜଙ୍ଗଲ। ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ କେତେ ଜଙ୍ଗଲ, ଏପଟ ସାଇଡ଼୍ ବି ପୁରା ଜଙ୍ଗଲ। ତ ଜଙ୍ଗଲ ହିଁ ଜଙ୍ଗଲ। ତ ମୁଁ ଏକୁଟିଆ ହିଁ ଅଛି ରାସ୍ତା ମଝିରେ। ତ ଏଠୁ ମୋତେ ଆଉ ଟୋଟାଲ୍ ଗୋଟାଏ ଘଣ୍ଟା ଭିତରେ ଲାଗିବ କଳିଙ୍ଗା ଘାଟି। ତ କଳିଙ୍ଗା ଘାଟି ଏଇଟା ହେବ ମୋର ସେକେଣ୍ଡ ଟ୍ରିପ୍। ଫାର୍ଷ୍ଟ ଟ୍ରିପ୍ ହେଇଥିଲା କାର୍ରେ, ବହୁତ ପୁରୁଣା, 4-5 ବର୍ଷ ପୂର୍ବେ, ଯେଉଁ ଟାଇମ୍ରେ ମୁଁ ଭିଡ଼ିଓ ଫିଡ଼ିଓ କିଛି କରୁନଥିଲି, ସେଇ ଟାଇମ୍ରେ ଯାଇଥିଲି। ତ ସେଇ ଟାଇମ୍ରେ ବି ସେତେ ଖାସ୍ ଲାଗିନଥିଲା। କାର୍ ଯେହେତୁ ଯାଇଥିଲୁ, କାର୍ ଭିଡ଼ିଲାନି, ପ୍ରୋବ୍ଲେମ୍ ହେଲା। ତ ଘାଟି ଆକ୍ଚୁଆଲି ଏତେ ବି ବଡ଼ ନୁହଁ, କିନ୍ତୁ କାର୍ର କିଛି ପ୍ରୋବ୍ଲେମ୍ ଲାଗି ଗାଡ଼ି ଉଠିଲାନି। ତ ଆମର ବାଇକ୍ ତ ପୁରା ରେଡ଼ି, ଇଏ ତ ଚଢ଼ିବାକୁ ପୁରା ବିନ୍ଦାସରେ ଚଢ଼ିବ, ଘାଟି ଫାଟି କିଛି ରହିବନି, ସବୁ ଚାଲିବ। ତ ଗାଇଜ୍, ଗାଡ଼ି ଆଜି ପୁରା 100 100 ସ୍ପିଡ଼ରେ ଚାଲିଛି, ମାନେ ବିଶ୍ୱାସ କରିବେନି, 70, 80, 85, 90 ସ୍ପିଡ଼ରେ ବି ଗାଡ଼ି ଚଲାଉଛି। ତ ଆଜି ପୁରା ବୋବାଲ ଲାଗୁଛି ଚଲାଇବା ପାଇଁ। ତ ଦେଖିପାରୁଥିବେ ଗାଡ଼ିର ବି କିଛି ମାନେ ଖରାପ ନାହିଁ, ସବୁ ପୁରା ମୁଁ ସଫାସୁତୁରା କରିଦେଇଥିଲି। ଯେହେତୁ ବର୍ଷା ନାହିଁ, ତେଣୁ ଗାଡ଼ି ପୁରା ସଫା ଅଛି। ଆଉ ଟାୟାରଟା ମୋତେ ଲାଗୁଛି ସରି ସରି ଆସୁଛି। ଦେଖନ୍ତୁ, ଟାୟାରର ଏଇଭଳିଆ ହାଲତ ଅଛି। ତ ଆର ଯେଉଁ ଲିକ୍ୱିଡ଼ଟା ଅଛି, ମୁଁ ବି ସେଇଟା ପୁରେଇନି। ସେଇଟା ପଛରେ ଆସିଲା ପରେ ଭାବିଲି, ମୁଁ କହିଲି ଯଦି ଲିକ୍ୱିଡ଼ଟା ଲୋଡ଼୍ କରିଦେଇଥାନ୍ତି ଭିତରେ, ଆଉ ଟେନସନ୍ ନଥାନ୍ତା। ଯେହେତୁ ଲିକ୍ୱିଡ଼ଟା ଭିତରେ ନାହିଁ, ଗୋଟେ ଭୟ ପଙ୍କଚର୍ ଫଙ୍କଚର୍ ନ ହଉ, ଭଲେ ଯାଇକି ଭଲରେ ପଳେଇ ଆସିବା। ତ ଦେଖିପାରୁଥିବେ ଗାଡ଼ିର ଏଭଳିଆ ଲୁକ୍, ପୁରା ଲୁକ୍ଟା ପୁରା ମସ୍ତ ଲୁକ୍। ମାନେ ଏଭଳିଆ ଲୁକ୍ କରିଛି ହିରୋ, ଯେମିତିକି ଗୋଟେ ଲୋକ ପଛରୁ ବି ବୁଲିକି ଅନେଇବାକୁ ବାଧ୍ୟ ଏଭଳିଆ ଲୁକ୍ ଦେଖିଲେ।
ତ ଗାଇଜ୍, ମୋତେ ଯେତିକି ବି ମୋର ମନେ ପଡ଼ୁଛି, ଏଇ ରାସ୍ତାରେ ଡାଲଖାଇ ଟେମ୍ପଲଟା ପଡ଼ିବ, ମୋର ଯେତିକି ମନେ ପଡ଼ୁଛି, କିନ୍ତୁ କ୍ଲିଅରଲି ମୁଁ ନୁହଁ ଯେ ଏଇ ରାସ୍ତାରେ ପଡ଼ିବ। ହଁ, ଏଇଠି ଏଇଟା ହେଉଛି ଡାଲଖାଇ ମନ୍ଦିର, ଯେଉଁଠିକି ସମସ୍ତେ ଗୋଟେ ଗୋଟେ ଡାଳ ରଖନ୍ତି। ୟେସ୍, ଏଇଟା ହେଉଛି ସେଇ ମନ୍ଦିର। ଆମେ ଏଇଠି ଟିକେ ରହିବା। ଡାଲଖାଇ ଟେମ୍ପଲ ମା।
ସୋ ଗାଇଜ୍, ମୁଁ ବି ଗୋଟେ ଡାଳ ଛିଡ଼େଇ ଦେଇଛି ଗଛରୁ। ତ ଯେହେତୁ ଠାକୁରାଣୀଙ୍କର ଡାଳ ପ୍ରିୟ, ତ ସେଥିପାଇଁ ଠାକୁରାଣୀଙ୍କ ନାଁ ହେଉଛି ଡାଲଖାଇ। ତ ଏଇଟା ସ୍ପେଶାଲ ସେଠି ଜାଗାରେ ରଖାହେଉଛି ଆଉ ଭିତରେ ମନ୍ଦିରରେ ପୂଜାପୂଜି ହେଉଛି। କାହିଁକି ପ୍ରଥା ଅଛି ମୁଁ ବି ଜାଣିନି, ହିଷ୍ଟ୍ରି ମୋର ନଲେଜ ନାହିଁ, କିନ୍ତୁ ଯେହେତୁ ରଖନ୍ତି ଆମେ ଗୋଟେ ରଖିଦେବା। ତ ଏଇଠି ସବୁ ଡାଳ ପକା ହେଉଛି।
ତ ଗାଇଜ୍, ଏବେ ଆମେ ପଳେଇ ଆସିଲେ। ଏଇଟା ହେଉଛି ଟିକାବାଲି ରୋଡ଼। ହଁ, ଗୋଟେ ମିନିଟ୍, ମୁଁ ଆଗ ଦେଖିଦିଏ, ନହେଲେ ବହୁତ ସାରା ପିଲା କମେଣ୍ଟ କରିକି ମୋତେ କହୁଛନ୍ତି ଭୁଲ ରାସ୍ତା, ଭୁଲ ରାସ୍ତା। ତ ଏଇଟା ହେଉଛି ଆକ୍ଚୁଆଲି ଟିକାବାଲି ନା କ'ଣ, ବ୍ୟାକ୍ କରିକି ଦେଖିବାକୁ ପଡ଼ିବ। ହଁ, ଏଇଟା ହେଉଛି ଟିକାବାଲି ରାସ୍ତା। ସେଇଟା ବି ମୁଁ ପୂର୍ବଥର ଯେଉଁ ଭିଡ଼ିଓରେ, ଦାରିଙ୍ଗବାଡ଼ି ଭିଡ଼ିଓରେ ଟିକାବାଲି କହିଥିଲି, ସେଇଟା ବି ମ୍ୟାପ୍ରେ ଶୋ କରୁଛି ଟିକାବାଲି ଭାଇ। କିନ୍ତୁ ଏଇଟା ହେଇଥାଇପାରେ ଆକ୍ଚୁଆଲି ଟିକାବାଲି, ସେଇଟା ହେଇଥାଇପାରେ ଗୋଟେ ଛୋଟ ଗାଁ ଟିକାବାଲି। ଟିକାବାଲି ମେନ୍ ହେଉଛି, ପଛରେ ଯେତେ ଜାଣିଲି ଏଇଟା ହେଉଛି ମେନ୍, ତ ସେଇଟା ହେଉଛି କେଉଁ ଗାଁ, କିନ୍ତୁ ଟିକାବାଲି ହିଁ ନା। ତ ଏବେ ଆମେ ଅଛେ ଭଞ୍ଜନଗର ଟୁ ଟିକାବାଲି NH। Kalinga ଏଠୁ ଆଉ ଶୋ କରୁଛି କେତେ କିଲୋମିଟର? 20 କିଲୋମିଟର। କଳିଙ୍ଗା ଘାଟି ଏଠୁ ହେଉଛି 20 କିଲୋମିଟର। ତ ଗାଇଜ୍, ଦେଖିପାରୁଥିବେ ପାହାଡ଼ରେ ପୁରା ବାଦଲ ପୁରା ଲୋଡ଼ ହେଇଗଲାଣି। ତ ଭାଇ, ଯାହା ହଉ କି ନାହିଁ, ବର୍ଷା ନ ହଉ। ତ ଏଇ ବାଦଲ ପାଖାପାଖି ଯଦି ମୁଁ ପହଞ୍ଚିଯାଏ, ଓଦା ହେଇଯିବି ପୁରା ଟୋଟାଲ। ତ ଯେତିକି ଦେଖାଗଲାଣି ବାଦଲ, ସେଥିରେ ପୁଣି କଳା କଳା ବାଦଲ ବି ବାହାରିଲାଣି। ଫ୍ରଣ୍ଟରେ ଦେଖୁଛନ୍ତି, ବାଦଲ ବି ଆସିକି ପାହାଡ଼ରେ ଲାଗିଗଲାଣି। ତ ଆମର କଳିଙ୍ଗା ଘାଟି ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ଘାଟି ଷ୍ଟାର୍ଟ ହେଲେ ଜଣାପଡ଼ିବ ଯେ ଆକ୍ଚୁଆଲି ଉପର ୱେଦର କ'ଣ।